ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା ନେଇ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରୁଛି ରୂପରେଖ। ଏଥିପାଇଁ ଯେଉଁ ଅତିରିକ୍ତ ଖର୍ଚ୍ଚ ହେବ ତାକୁ ବହନ କରିବେ ରାଜ୍ୟ ସରକାର। ଏପଟେ ସରକାରୀ ଘୋଷଣା ପରେ ତାକୁ ନେଇ ଜୋର ଧରିଛି ରାଜନୀତି। ଗୋଟିଏ ପଟେ ମୋଦିଙ୍କ ଆୟୁଷ୍ମାନ ଭାରତ, ଅନ୍ୟପଟେ ରାଜ୍ୟରେ ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ ନେଇ ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା।
ସୁସ୍ଥ ଓଡ଼ିଶା ପାଇଁ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଗଷ୍ଟ 15ରୁ ରାଜ୍ୟରେ କାର୍ଯ୍ୟକାରୀ ହେବ। ଏହି ଯୋଜନା 70 ଲକ୍ଷରୁ ଅଧିକ ପରିବାର ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ପାଇପାରିବେ। ନିରାମୟ, ନିଦାନ, ସହାୟ, ସୁନେତ୍ର ଭଳି ଯୋଜନାକୁ ମିଶାଇ ରାଜ୍ୟ ସରକାର ଏହି ନୂଆ ଯୋଜନା କାର୍ଯ୍ୟକାରୀ କରିବେ। ଏବେ ବିଜୁ କୃଷକ କଲ୍ୟାଣ ଯୋଜନା, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ମିଶାଇ ପ୍ରାୟ 3 ଲକ୍ଷ ଟଙ୍କାର ବୀମା ସହାୟତା ଦେଉଥିଲେ ରାଜ୍ୟ ସରକାର। ନୂଆ ଘୋଷଣା ଅନୁସାରେ ରାଜ୍ୟ ସରକାରଙ୍କୁ ଅତିରିକ୍ତ 450 କୋଟି ଟଙ୍କାର ବୋଝ ପଡ଼ିବ। ଏ ଅର୍ଥ ରାଜ୍ୟ ସରକାର ବହନ କରିବେ। ଚଳିତ ବଜେଟ୍ରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ 6150 କୋଟି ବ୍ୟୟବରାଦ କରିଛନ୍ତି।
I am happy to announce that each and every one visiting any government health institution from district to sub-center level will be provided all health services free of cost.
ଆଗରୁ କେତେ ଗୁଡ଼ିଏ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ ତାର ପୋର୍ସନ ଅଛି, ଆ ସାଙ୍ଗରେ ସେମାନେ କ୍ଲବ୍ କରିପାରିବେ। ସେଇଟା ହେଉଛି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। କେତେ ଗୁଡ଼ିଏ ପ୍ରୋଗ୍ରାମ ଚାଲିଛି, ଠିକ୍ ଭାବରେ ସେଟା ଚାଲିପାରୁନି। ସେ ଯେଉଁ ଗ୍ୟାପ୍ଟା ଅଛି, ଏ ଗ୍ୟାପ୍ଟା ଫୁଲଫିଲ୍ କରାହେଇପାରିବ।
ଗୋଟିଏ ପଟେ କେନ୍ଦ୍ରର ଆୟୁଷ୍ମାନ ଭାରତ, ଏପଟେ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି ମାଗଣା ସ୍ୱାସ୍ଥ୍ୟସେବା କେବଳ ଲୋକ ଦେଖାଣିଆ। ଏପଟେ ବିଜେଡି କହିଛି ଆୟୁଷ୍ମାନ ଭାରତ ଯୋଜନା କେବେ କାର୍ଯ୍ୟକାରୀ ହେବ ତାହା କେନ୍ଦ୍ର ସ୍ପଷ୍ଟ କରିନି। ଏପଟେ କଂଗ୍ରେସ କହିଛି 18 ବର୍ଷ ଶାସନ ପରେ ଏବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ କଥା ମନେ ପଡ଼ିଛି।
ଭାରତ ସରକାର ଏଥିପାଇଁ ବଜେଟରେ ପ୍ରାବଧାନ କରିଛନ୍ତି। ଆପଣ ଦେଖିଥିବେ, ବଜେଟ ସମୟରେ ଏକଥା କରିଛନ୍ତି। ଓଡ଼ିଶା ସରକାର ବର୍ତ୍ତମାନ ଯାହା କହୁଛନ୍ତି, ବଜେଟର ବ୍ୟବସ୍ଥା ଅଛି କି?
ଆୟୁଷ୍ମାନ ଯୋଜନା ଆରମ୍ଭ କେବେ ହେଉଛି ତାକୁ ଆପଣ ସ୍ପଷ୍ଟ କରିପାରିବେ କି ଭାରତୀୟ ଜନତା ପାର୍ଟି? ସେ ବିଷୟରେ ତ କୌଣସି ପ୍ରକାର ପ୍ରସ୍ତୁତି ନାହିଁ। କେବେ ଆରମ୍ଭ ହେବ, ତାର ପାଇଁ କ'ଣ ପ୍ରସ୍ତୁତି ହେଇଛି, ସେ ଏ ବର୍ଷ ହେବ କି ତହିଁଆର ବର୍ଷ ହେବ କି 2020ର ହେବ, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ମତ ରଖିଲେଣି କି?
ଏ ସବୁ 18 ବର୍ଷ ପରେ ସରକାରଙ୍କ ନିଦ ଭାଙ୍ଗୁଛି। ଏ ନିର୍ବାଚନ ପାଇଁ ଏସବୁ ପ୍ରତିଶ୍ରୁତି, ନିର୍ବାଚନ ପାଇଁ ଏସବୁ କାର୍ଯ୍ୟକ୍ରମ। ପ୍ରକୃତ ପରେ ଏଥିରେ ତାଙ୍କର କିଛି ଆନ୍ତରିକତା ନାହିଁ। ଆନ୍ତରିକତା ଥିଲେ ବହୁ ପୂର୍ବରୁ ସେ କରିପାରିଥାନ୍ତେ।
ଗତ କିଛିଦିନ ଧରି କେନ୍ଦ୍ରୀୟ ଅନୁଦାନକୁ ନେଇ ତିନି ପ୍ରମୁଖ ଦଳ ଭିତରେ ବାକ୍ଯୁଦ୍ଧ ଚାଲିଥିବା ବେଳେ ଏବେ ଏହି ଯୋଜନାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ ରଶ୍ମିତା ଦାସ, ମଳୟ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅନିଶ୍ଚିତତା ଘେରରେ ପୌର ନିର୍ବାଚନ, କାରଣ ନିର୍ବାଚନରେ ସ୍ଥାନ ସଂରକ୍ଷଣ ନେଇ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ସରକାର। ତେଣୁ ପୌର ନିର୍ବାଚନ ଘୁଞ୍ଚିବା ନେଇ ସନ୍ଦେହ ବଢ଼ିଛି। ସେପଟେ ବିରୋଧୀ କହିଛନ୍ତି ହାରିବା ଭୟରେ ନିର୍ବାଚନ ଘୁଞ୍ଚିବାକୁ ଟାଳଟୁଳ ନୀତି ଆପଣାଉଛନ୍ତି ସରକାର। ତେବେ ବିଜେଡିର କହିବା ହେଲା ଯେକୌଣସି ନିର୍ବାଚନ ହେଲେ ବି ନବୀନଙ୍କ ଲୋକପ୍ରିୟତା ଦଳ ପାଇଁ ବିଜୟ ଆଣିଦେବ।
ସନ୍ଦେହରେ ସଂରକ୍ଷଣ। ପୌର ନିର୍ବାଚନରେ ସ୍ଥାନ ସଂରକ୍ଷଣ ନେଇ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ। ଆସନ୍ତା ସେପ୍ଟେମ୍ବରରେ ସରିବ 90ଟି ପୌର ସଂସ୍ଥାର କାର୍ଯ୍ୟକାଳ। ହେଲେ ପୌର ନିର୍ବାଚନରେ ସ୍ଥାନ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ସରକାରଙ୍କ କହିବା କଥା, ସୀମା ପୁନଃ ନିର୍ଦ୍ଧାରଣ ନେଇ ଲୋକଙ୍କଠାରୁ 4546ଟି ଅଭିଯୋଗ ମିଳିଛି, ଯାହା ଉପରେ ବିଭାଗୀୟ ମନ୍ତ୍ରୀ ଶୁଣାଣି ଜାରି ରଖିଛନ୍ତି। ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ନିର୍ବାଚନ ନେଇ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ସରକାର ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବାକୁ ହେଲେ ଆଇନରେ ସଂଶୋଧନ ଆବଶ୍ୟକ, ଯାହା ସମୟ ସାପେକ୍ଷ। ଓଡ଼ିଶା ମ୍ୟୁନିସିପାଲ ସୀମା ପୁନଃ ନିର୍ଦ୍ଧାରଣ, ସ୍ଥାନ ସଂରକ୍ଷଣ ଓ ନିର୍ବାଚନ ପରିଚାଳନା ନିୟମ 1994ରେ 50%ରୁ ଅଧିକ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ତେଣୁ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ପାଇଁ ସୁପ୍ରିମକୋର୍ଟ ଯିବେ ସରକାର।
ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଏବଂ ଆଦେଶ ମଧ୍ୟ ଦେଇଛନ୍ତି ଯେ ଏଇ ତଥ୍ୟକୁ ଆଲୋଚନା ପର୍ଯ୍ୟାଲୋଚନା ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ବା ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସବୁ କାର୍ଯ୍ୟ ଚାଲୁ ରହିଛି ଏବଂ ସୁପ୍ରିମକୋର୍ଟର ଶୁଣାଣି ପରେ ଯାହା ଆଦେଶ ଆସିବ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ତେବେ ବିରୋଧୀ କଂଗ୍ରେସ କହିଛି, ସରକାର ସାଧାରଣ ନିର୍ବାଚନ ପରେ ପୌର ନିର୍ବାଚନ କରିବେ, ତେଣୁ ନିର୍ବାଚନ ଘୁଞ୍ଚାଇବାକୁ ଟାଳଟୁଳ ନୀତି ଆପଣାଉଛନ୍ତି। ସେହିପରି ବିଜେପି କହିଛି, ହାରିବା ଭୟରେ ନିର୍ବାଚନକୁ ଡରୁଛନ୍ତି ସରକାର। ହେଲେ ଶାସକ ଦଳର କହିବା କଥା, ବିଜେଡି କେବେ ବି କୌଣସି ନିର୍ବାଚନକୁ ଡରେ ନାହିଁ, ବିରୋଧୀ କେବଳ ବିରୋଧ କରିବା ନ୍ୟାୟରେ ସମାଲୋଚନା କରୁଛନ୍ତି। ସେପଟେ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟ ସରକାର ସୁପ୍ରିମକୋର୍ଟ ଗଲେ ଅତି କମରେ 6 ମାସ ବିତିଯିବ, ଫଳରେ ନିର୍ବାଚନ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି।
ରାଜ୍ୟ ସରକାର କୌଣସି ଆନ୍ତରିକତା ନାହିଁ ଟାଇମଲି ପୌର ନିର୍ବାଚନ କରିବା ପାଇଁ। ପୌର ନିର୍ବାଚନ ନ କରି ସେମାନେ ସେମିତି ଡାଇରେକ୍ଟଲି କ୍ଷମତା ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ଏଇଟା ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ସାଧାରଣ ନିର୍ବାଚନ ପରେ ହିଁ କରିବା ପାଇଁ ତାଙ୍କର ଏ ଯୋଜନା ଅଛି।
କେଉଁଠି ନା କେଉଁଠି ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ଯଦି ପୌର ନିର୍ବାଚନ ଆଗକୁ ହୁଏ, ସେଥିରେ ବିଜୁ ଜନତା ଦଳ ପ୍ରତି ନକାରାତ୍ମକ ଭୋଟର ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ବିଜୁ ଜନତା ଦଳ ଚାହୁଁନାହିଁ ସାଧାରଣ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ ହେଉ।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ନିର୍ବାଚନ ଜିତି ଆସିଛି। ବିରୋଧୀ ଦଳ ତାଙ୍କର ସେମାନେ ବିରୋଧ କରିବା ତାଙ୍କର କର୍ତ୍ତବ୍ୟ, ସେମାନେ ବିରୋଧ କରୁଛନ୍ତି।
ଯେଉଁ 50%ରୁ ଅଧିକା ସଂରକ୍ଷଣ ରହିବ ନାହିଁ, ଯେଉଁ ହାଇକୋର୍ଟ ଡିସିସନ୍ ଦେଇଛି, ସେ ହାଇକୋର୍ଟ ଡିସିସନ୍ ଷ୍ଟାଣ୍ଡ କରିବ। କାହିଁକି ନା ହାଇକୋର୍ଟର ଡିସିସନ୍କୁ ହଠାତ୍ କୌଣସି ସରକାର ପରିବର୍ତ୍ତନ କରିପାରିବେ ନାହିଁ ଏବଂ ଯଦି ପରିବର୍ତ୍ତନ ହେବାକୁ ଚାହିଁବ ତାହେଲେ ସରକାର ଆଇନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। କାହିଁକି ନା 50%ରୁ ଉର୍ଦ୍ଧ୍ୱ ସଂରକ୍ଷଣ ଆଜି ପର୍ଯ୍ୟନ୍ତ କେଉଁଠି ମଧ୍ୟ ଦିଆଯାଏ ନାହିଁ ସୁପ୍ରିମକୋର୍ଟର ପୂର୍ବ ଡିସିସନ୍ ଅନୁସାରେ।
90ଟି ପୌର ନିର୍ବାଚନର କାର୍ଯ୍ୟକାଳ ଆଉ ମାତ୍ର 2 ମାସ ପରେ ପୂରିବ। ହେଲେ ସଂରକ୍ଷଣ ମାମଲା ଉପର କୋର୍ଟକୁ ଗଲେ ନିର୍ବାଚନର ସମୟ ଗଡ଼ିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ବସନ୍ତ ପୁରୀ, ବିକାଶ ମହାନ୍ତିଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।